ମଣିଷ ପାଇଁ ବାସ୍ତୁଶାସ୍ତ୍ର ନିୟମ ପାଳନ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯଦି ଏହା କରାନଯାଏ, ତେବେ କଠିନ ପରିଶ୍ରମ ସତ୍ତ୍ୱେ ବି ସଫଳତା ହାସଲ ହୁଏ ନାହିଁ। ବାସ୍ତୁଶାସ୍ତ୍ର ନିୟମ ଅନୁଯାୟୀ ଘର ନିର୍ମାଣ କରିବା, ଘରେ ଜିନିଷ କେଉଁ ଦିଗରେ ରଖିବା, କୋଠରୀଗୁଡ଼ିକୁ ସଠିକ୍ ଦିଗରେ ରଖିବା ଉଚିତ। ବାସ୍ତୁଶାସ୍ତ୍ରରେ ଚାରୋଟି ପ୍ରମୁଖ ଦିଗ ଏବଂ ଚାରି କୋଣ ବିଷୟରେ ଉଲ୍ଲେଖ କରାଯାଇଛି। ତେବେ ଆସନ୍ତୁ ଜାଣିବା କୋଠରୀ କିମ୍ବା ଜିନିଷକୁ କେଉଁ ଦିଗରେ ତିଆରି କରିବା ଉଚିତ। ଉତ୍ତର ଦିଗ ଧନ ଦେବତା କୁବେରଙ୍କର ବୋଲି ବିବେଚନା କରାଯାଏ। ତେଣୁ ଏହି ଦିଗରେ ଟଙ୍କା ରଖିବା, ବାକ୍ସ ବା ସିନ୍ଧୁକ ରଖିବା ଉଚିତ। ଦୋକାନ କିମ୍ବା କର୍ମକ୍ଷେତ୍ରରେ ଟଙ୍କା ରଖିବା ସ୍ଥାନ କେବଳ ଉତ୍ତର ଦିଗରେ କରାଯିବା ଉଚିତ। ପଶ୍ଚିମ ଏବଂ ଉତ୍ତର ଦିଗ ମଧ୍ୟରେ ଥିବା ସ୍ଥାନକୁ ବାୟବ୍ୟ କୋଣ କୁହାଯାଏ। ଘରେ ଆପଣଙ୍କ ବେଡରୁମ୍ ଏହି ଦିଗରେ ରହିବା ଉଚିତ। ଏହା ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ। ଆଗ୍ନେୟ କୋଣ ବା ଦକ୍ଷିଣ ପୂର୍ବ କୋଣର ସ୍ୱାମୀ ଅଗ୍ନିଦେବ। ଘରର ରୋଷେଇ ଘର ଏହି ଦିଗରେ କରିବା ଅତ୍ୟନ୍ତ ଶୁଭଦାୟକ। ବାସ୍ତୁଶାସ୍ତ୍ରରେ ଐଶାନ୍ୟ କୋଣର ମହତ୍ତ୍ୱ କୁହାଯାଇଛି। ଏହାର ସ୍ୱାମୀ ରୁଦ୍ର ଭାବରେ ବିବେଚନା କରାଯାଏ। ତେଣୁ ପୂଜା ଘର ଏହି ଦିଗରେ ନିର୍ମାଣ କରିବା ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ। ଦର୍ଶକ ବନ୍ଧୁ, ଏପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ଧନ୍ୟବାଦ।